ଥୁଆମୂଳ ରାମପୁର ଥାନା ଓ ସ୍ଥାନୀୟ ସ୍ବେଚ୍ଛାସେବୀଙ୍କ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଳକ ମୂଖ୍ଯାଳୟ ମାଁ ମାଣିକେଶ୍ବରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟଠାରେ ଥାନା ଓ ସ୍ବେଚ୍ଛାସେବୀଙ୍କ ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ଶିବିରରେ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମନୋରଞ୍ଜନ କୁମ୍ଭାର ଓ କଲେଜ୍ ଅଧ୍ଯକ୍ଷ ଶ୍ରୀ ସତ୍ଯନାରାୟଣ ମୁଣ୍ତଛିନା ଉପସ୍ଥିତ ଥିଲାବେଳେ ସ୍ଥାନୀୟ ଗୋଷ୍ଠୀଉନ୍ନୟନ ଅଧିକାରୀ ଶ୍ରୀ ନିଶାନ୍ ମିଶ୍ର, ତହସିଲଦାର ଶ୍ରୀ ବିନାୟକ କୁମାର ଭୋଇ, ସମାଜସେବୀ ଶ୍ରୀ ମାଣିକ୍ୟ ଚନ୍ଦ୍ର ନାୟକ ସମେତ ବ୍ଲକ କର୍ମଚାରୀ ଓ ଥାନା କର୍ମଚାରୀଙ୍କ ଉପସ୍ଥିତିରେ ୨୩ ଜଣ ସ୍ବେଚ୍ଛାସେବୀ ରକ୍ତଦାନ କରିଥିଲେ। ସର୍ବମୋଟ ୨୩ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଭବାନୀପାଟଣା ରକ୍ତ ଭଣ୍ଡାରର ଜୁନିୟର ଏଲଟି ମାନେ ହେଲେ ଯଥା ସରୋଜ କୁମାର ମହତ, କୃଷ୍ଣଚନ୍ଦ୍ର ସାହୁ, ସଞ୍ଜିବ ମହାକୁଡ, ତେଜ୍ ରାଜ ଦଣ୍ତସେନା, ସୁରେଶ ମୁଣ୍ତ ସମେତ ଗିରୀଶ ନାୟକ ଭଲେଣ୍ଟିୟର୍ସ ସହାୟତା କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗ୍ଙ୍କ ରିପୋର୍ଟ, ସାଇବର ନ୍ଯୁଜ୍।